ରାମବାବୁଙ୍କ ଦୁଇଟି ବୋହୂ ଥିଲେ। ବଡ଼ ବୋହୂର ନାଁ ଥିଲା ରେଖା। ସେ ଦେଖିବାକୁ କାଳି ଥିଲା। ସେ ତାଙ୍କ ବଡ଼ ପୁଅ ମୋହନଙ୍କ ପତ୍ନୀ ଥିଲେ। ଉଭୟଙ୍କର ଲଭ ମ୍ୟାରେଜ ହୋଇଥିଲା। ରଙ୍ଗ ହେତୁ ରାମବାବୁ ତାଙ୍କ ବଡ଼ ବୋହୂକୁ ଆଦୌ ପସନ୍ଦ କରୁନଥିଲେ। ତାଙ୍କର ସାନ ବୋହୂର ନାମ କମଳା। ତାଙ୍କ ସାନ ପୁଅ ରବିଙ୍କ ପତ୍ନୀ ଥିଲେ। ସାନ ବୋହୂ କମଳାଙ୍କୁ ରାମବାବୁ ବହୁତ ଭଲ ପାଉଥିଲେ, କାରଣ ସେ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ ଏବଂ ସେ ତାଙ୍କୁ ରବିଙ୍କ ପାଇଁ ପସନ୍ଦ କରିଥିଲେ। ରେଖା କିଛି ଦିନ ପାଇଁ ତାଙ୍କ ମା ଘରକୁ ଯାଇଥିଲେ। ରାମବାବୁ ତାଙ୍କ ସ୍ତ୍ରୀଙ୍କ ରେଖା ବିଷୟରେ ଗପସପ କରନ୍ତି। ଯଦି ସେ ମୋହନ ତାଙ୍କ କଥା ଶୁଣିଥାନ୍ତେ, ତେବେ ସେ ମଧ୍ୟ କମଳା ପରି ଏକ ସୁନ୍ଦର ବୋହୂ ଆଣିଥାନ୍ତେ। ରାମବାବୁଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ବୁଝାଉଥିଲେ ଯେ ରଙ୍ଗ ରୂପ କିଛି ନୁହେଁ, ବ୍ୟକ୍ତିର ଗୁଣ ହିଁ ଉତ୍ତମ ପରିଚୟ ଦେଇଥାଏ। କିନ୍ତୁ ରାମବାବୁ ଏଥିରେ କିଛି ଖାତିର କଲେ ନାହିଁ। ଦିନେ ରାମବାବୁଙ୍କ ସାନ ପୁଅ ଏବଂ ବୋହୂ ଗୋଆ ଯିବାକୁ ଯୋଜନା କଲେ। ତାଙ୍କୁ 2 ଦିନ ପରେ ଗୋଆ ଯିବାକୁ ପଡ଼ିଲା। ପରଦିନ ରାମବାବୁଙ୍କ ପିଠିରେ ଯନ୍ତ୍ରଣା ଅନୁଭବ କରିବାକୁ ଲାଗିଲା। ସେ ଡାକ୍ତରଙ୍କ ପାଖକୁ ଯିବାକୁ ଚାହୁଁଥିଲେ। ତେଣୁ ସେ ତାଙ୍କ ସାନ ପୁଅ ରବିଙ୍କୁ କହିଲେ। ତାପରେ ରବି କହିଲେ ଯେ ଆଜି ଆମକୁ ସପିଂ ପାଇଁ ବଜାରକୁ ଯିବାକୁ ପଡ଼ିବ। ତୁମେ ବଡ଼ ଭାଇ ସହିତ ଯାଅ। ସନ୍ଧ୍ୟାରେ ସେ ଘରକୁ ଫେରିବା ପରେ ରାମବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା ଏବଂ ଡାକ୍ତରମାନେ ଘରକୁ ଆସିଥିଲେ। ଡାକ୍ତର ଏକ ସପ୍ତାହ ପାଇଁ ରାମବାବୁଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଲେ। ରବିଙ୍କ ପିତା ରବିଙ୍କୁ ପରେ ଗୋଆ ଯିବାକୁ କହିଲେ। ତାପରେ ସାନ ବୋହୂ କମଳା କହିଲା ଯେ ଆମେ ଦୀର୍ଘ ଦିନ ଧରି ଗୋଆ ଯିବାକୁ ଯୋଜନା କରୁଛୁ। ତ ପ୍ରତିଦିନ ଅସୁସ୍ଥ ହୋଇପଡ଼ନ୍ତି। ଏହା କହି ସେ ଚାଲିଗଲେ। ମୋହନ କହିଛନ୍ତି, କିଛି ଅସୁବିଧା ନାହିଁ ବାପା, ମୁଁ ଆସନ୍ତାକାଲି ସକାଳେ ରେଖାଙ୍କୁ ଡାକିବି। ପରଦିନ ରବି ଏବଂ ତାଙ୍କ ପତ୍ନୀ ଗୋଆକୁ ଚାଲିଗଲେ। ରେଖା ଜାଣିବା ମାତ୍ରେ ବାପାର ସ୍ୱାସ୍ଥ୍ୟ ଖରାପ ବୋଲି ସେ ସଙ୍ଗେ ସଙ୍ଗେ ଘରେ ପହଞ୍ଚିଲା। ରାମବାବୁ ଏଥିରୁ ଜାଣିଥିଲେ ଯେ ରଙ୍ଗ ଅପେକ୍ଷା ଜଣେ ବ୍ୟକ୍ତିର ଗୁଣ ଅଧିକ ଗୁରୁତ୍ୱପୂର୍ଣ୍ଣ। ସାନ ବୋହୂର ରୂପ ତାଙ୍କୁ ପସନ୍ଦ କରିଥିବା ବେଳେ ବଡ଼ ବୋହୂର ରେଖାଙ୍କ ଭଲ ଗୁଣ ତାଙ୍କୁ ବହୁତ ଖୁସି କରିଥିଲା। ବ୍ୟକ୍ତିର ରୂପ ଅପେକ୍ଷା ବ୍ୟକ୍ତିର ଗୁଣ ପ୍ରତି ଧ୍ୟାନ ଦେବା ଉଚିତ।